ଡିପ୍ ଫେକ୍ ଭିଡିଓ ଏବେ କେବଳ ସେଲିବ୍ରିଟି କିମ୍ବା ସାଧାରଣ ଲୋକ ନୁହନ୍ତି, ସରକାରଙ୍କ ପାଇଁ ବି ମୁଣ୍ଡ ବିନ୍ଧାର କାରଣ ହେଲାଣି। ଏକ ସାମାଜିକ ବିପଦ ସୃଷ୍ଟି କରିଥିବା ଡିପ୍ ଫେକ୍ ଭିଡିଓକୁ କେମିତି ରୋକି ହେବ, ତା ପାଇଁ ଖୁବ୍ ଶୀଘ୍ର ନୂଆ ନିୟମ ଆସିବ। କେନ୍ଦ୍ର IT ମନ୍ତ୍ରଣାଳୟ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଡିପ୍ ଫେକ୍ ଭିଡିଓଗୁଡ଼ିକୁ ରୋକିବା ଉପରେ ଆଲୋଚନା ହୋଇଛି। ତେବେ ପୂର୍ବ ଆଇନରେ ସଂଶୋଧନ ନା ନୂଆ ଆଇନ ପ୍ରଣୟନ କରି ଡିପ୍ ଫେକ୍ ଭିଡିଓକୁ ରୋକାଯିବ, ଏନେଇ ଆଲୋଚନା ହୋଇଛି। ମୁଖ୍ୟତଃ ଚାରିଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମଟି ହେଉଛି କେମିତି ଫେକ୍ ଭିଡିଓର ଯାଞ୍ଚ ହେବ, ଦ୍ୱିତୀୟଟି ଭାଇରାଲ ଭିଡିଓକୁ କେମିତି ରୋକି ହେବ, ତୃତୀୟଟି ହେଉଛି ଫେକ୍ ଭିଡିଓ ଛାଡ଼ୁଥିବା ଲୋକଙ୍କ ଉପରେ କେମିତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇହେବ ଏବଂ ଚାରି ହେଉଛି କେମିତି ଏହାକୁ ନେଇ ଲୋକଙ୍କୁ ସଚେତନ କରାଯାଇପାରିବ। ଆଜିର ବୈଠକରେ ବିଭିନ୍ନ ସୋସିଆଲ ମିଡିଆ କମ୍ପାନୀ ଯୋଗ ଦେଇଥିଲେ। ପୂର୍ବରୁ ଡିପ୍ ଫେକ୍ ସମସ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କରିସାରିଛନ୍ତି ଏବଂ ଆଗକୁ ଯାଇକି ଏନେ ନୂଆ ଆଇନ ଅଣାଯାଇପାରେ, ଏଭଳି ଏକ ଇଙ୍ଗିତ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ଯାହା ବିଚାର ବିମର୍ଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁପ୍ରିୟ ରଞ୍ଜନ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଡିପ୍ ଫେକ୍ ଭିଡିଓକୁ ନେଇକି ନୂଆ ଆଇନ ଅଣାଯିବା କେତେ ଜରୁରୀ ଏବେ?
ଦେଖିବାକୁ ଗଲେ କଣ ହଉଛି, ଦ ଡିପ୍ ଫେକ୍ ଯୋଉ ଭିଡିଓ ଅଛି କି କିଛି ବି କଣ୍ଟେଣ୍ଟ ହଉଛି, ସେ ପ୍ରୋସେସ ଥ୍ରୁରେ ଏବେ ପଲିଟିସିଆନ୍ସ ମାନଙ୍କର ବି ଇମ୍ପର୍ସନେସନ ଷ୍ଟାର୍ଟ ହେଇସାରିଲାଣି। ପ୍ରିଭିୟସଲି ଖାଲି ସେଲିବ୍ରିଟିଜ ଆଉ ପବ୍ଲିକ ଫିଗର୍ସ ମାନଙ୍କୁ ହଉଥିଲା, ତ of course politicians are also going to be more or less impacted by that. ତ ଡିପ୍ ଫେକ୍ କଣ୍ଟେଣ୍ଟ କୁ ରେଗୁଲେଟ କରିବା ପାଇଁ ଆମ IT act ରେ ଗୋଟେ ହିଁ ସେକ୍ସନ ଅଛି, section 66D of IT Act. 66D ରେ ଇଟ୍ is indicating that ଗୋଟେ 3 ବର୍ଷ ମାନେ ଇମ୍ପ୍ରିଜନମେଣ୍ଟ ରହିବ ଆଉ ଗୋଟେ ଫାଇନ ₹1 ଲକ୍ଷ ରହିବ। ଆଉ ରିସେଣ୍ଟଲି ସେ ଗୋଟେ ଭାଇରାଲ ହେଲା ଭିଡିଓ ପରେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଆଣିଥିଲା। ସର୍କୁଲାର ବେସିସ ରେ it was directed to all social media channels, in case if there is any reporting of the deepfake videos, ସେମାନେ 3 ଘଣ୍ଟା ଭିତରେ they are bound to take down that video. So ଏବେ ଦେଖିବାକୁ ଗଲେ ଲଟା ବେଶୀ is not regulated. Since there is no regulation ନଥିବା ଯୋଗୁଁ ବହୁତ ରାମ୍ପେଣ୍ଟ ମିସୟୁଜ ହଉଛି। ସେ ମିସୟୁଜ ହବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଗୋଟେ ଫୋର ଫୋଲ୍ଡ ଏଜେଣ୍ଡା ବନେଇଛି। That is, first is prevention of the video, prevent କରୁ, ସେ ସେମିତି ଟାଇପର ଇସ୍ୟୁଜ ନ ହଉ। ତାପରେ they are also considering to detect the video ଯୋଉ କରୁଛନ୍ତି। Whoever are there, they are not based in India. ସେମାନେ କଣ କରନ୍ତି, କିଏ ଓଭରସିଜ ରେ ରହିକି ଅପରେଟ କରୁଛନ୍ତି। ତ ସେମାନଙ୍କୁ କ୍ୟାଚ୍ କରିବା is also going to be a very big issue for any police in India ହେଲା। ତାପରେ ରହିଲା ପନିଶମେଣ୍ଟ। ତାର ପନିଶମେଣ୍ଟ ଟା ସେତେ ଷ୍ଟ୍ରିଞ୍ଜେଣ୍ଟ କରିଲେ and then only they will be able to ଲଟାର regulation ହେଇକି ଗୋଟେ ମନରେ ଗୋଟେ ଡର ରହିବ not commit any such crimes. ଆଉ fourth is awareness. So ଯେତେ awareness ହବ, people will get more aware that କି we should not be uploading this kind of videos. ତ this is the four fold agenda. ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କୁ ଡେଫିନେଟଲି ଗୋଟେ ରେଗୁଲେଟେଡ ମେକାନିଜମ ଆଣିବାକୁ ପଡିବ to prevent this such of activities to not coming up in future.
Okay, ଶ୍ରୀଯୁକ୍ତ ମହାପାତ୍ର, କୌଣସି ଫେକ୍ ଭିଡିଓର ଆପଣ ଯାଞ୍ଚ କରିପାରିବେ, କିନ୍ତୁ ଏହାକୁ ସର୍କୁଲେଟ୍ ହେବାଠାରୁ ଆପଣ କେମିତି ରୋକିପାରିବେ, ତା ବି ବହୁତ ସହଜ ଉପାୟରେ? କାରଣ ଆପଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଯାହା ଯୁଗ ରହିଛି, ଗୋଟିଏ ଫଟୋ କିଛି ସେକେଣ୍ଡ ଭିତରେ ଏତେ ଭାଇରାଲ ହେଇଯାଉଛି, ବିଶ୍ୱବ୍ୟାପୀ ଲୋକ ଏହାକୁ ଦେଖୁଛନ୍ତି। ଯେତେବେଳେ ଏମିତି କୌଣସି ଫଟୋ କିମ୍ବା ଭିଡିଓ ଭାଇରାଲ ହେବ, ଡିପ୍ ଫେକ୍ ଭିଡିଓ, ତାକୁ ଆମେ କେମିତି ଶୀଘ୍ର ରୋକିପାରିବା? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଡେଫିନେଟଲି। ଏବେ ଦେଖନ୍ତୁ, social media is being operated by multiple users in multiple devices. କି ଗୋଟେ ଫୋନ ରେ ୟୁଜ କଲା, ଡେସ୍କଟପ ରେ ୟୁଜ କଲା, ଗୋଟେ ପୋଷ୍ଟ ଯଦି ପୋଷ୍ଟ ହଉଛି in any case of Telegram ହଉ କି ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ, it is going to be viewed by billions of users across the world. ତ ସେଇ ଜାଗାରେ କଣ ହଉଛି, ଏ ୟୁସେଜ ଟାକୁ ବନ୍ଦ କରିବା ପାଇଁ ହେଲେ ଗୋଟେ ଡାଇରେକ୍ସନ ଯିବାକୁ ପଡିବ from the government to the government or else department to the social media technology, and ସେମାନେ ସେ ଆକାଉଣ୍ଟ ଯିଏ ଅପରେଟ କରୁଛି, ସେ ଆକାଉଣ୍ଟକୁ ସେମାନେ ନ୍ୟାବ୍ କରିବାକୁ ପଡିବ। ସେ ଆକାଉଣ୍ଟକୁ ଇଦର ଟେକ୍ ଡାଉନ ନୋଟିସ ଦେବାକୁ ପଡିବ for taking it down, or else ସେ ଆକାଉଣ୍ଟକୁ ସେମାନେ ଫ୍ରିଜ କରିବାକୁ ପଡିବ। ଦେନ୍ ଓନ୍ଲି ସେ ଭିଡିଓଟା ଗୋଟେ ପ୍ରୋଗ୍ରେସ ହବା ଆଉ ବଢିବାକୁ ଯିବନି କି ଭିଉଅର୍ସ ରେଷ୍ଟ୍ରିକ୍ସନ ବଢିଯିବ। ତ ଏବେ ଗଭର୍ଣ୍ଣମେଣ୍ଟ ଲାଷ୍ଟ ୱିକ୍ ଗୋଟେ ଆଣିଥିଲେ ଗୋଟେ ନୋଟିସ, ଗୋଟେ ରୁଲ୍ସ ହିସାବରେ ପ୍ରେସକ୍ରାଇବ ହେଇଛି, and in that rules it has been mandated that କି if a complaint is being lodged by any public, ତ ସୋସିଆଲ ମିଡିଆ ଚ୍ୟାନେଲ୍ସ ମାନଙ୍କୁ 3 ଆୱାର୍ସ ଭିତରେ that has to be mandatorily taken down. ଯଦି ସେମାନେ ସେଟା କରୁନାହାନ୍ତି, ତା ଏଗେନଷ୍ଟ ବି ପନିଶମେଣ୍ଟସ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଉଦ୍ଦେଶ୍ୟମୂଳକ ଭାବରେ ସୋସିଆଲ ମିଡିଆରେ ଏହାକୁ ଲୋକ ଭାଇରାଲ ବହୁତ କମ୍ ଲୋକ କରୁଥିବେ। ଅଜାଣତ ବଶତଃ ବି ଅନେକ ଲୋକ ଅଛନ୍ତି, ସେମାନେ ଏଭଳି ସୋସିଆଲ ମିଡିଆର କଣ୍ଟେଣ୍ଟସକୁ ଭାଇରାଲ କରନ୍ତି। ଗୋଟେ ହ୍ୱାଟ୍ସଆପ୍ରୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ହେଇଯାଉ କି ଅନ୍ୟ କୌଣସି ପ୍ଲାଟଫର୍ମରେ ସେମାନେ ସେୟାର କରନ୍ତି। କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ, ଇଏ କେତେ ବଡ଼ ଦିଗ?
ଦେଖନ୍ତୁ, ଆଜି ଦେଖିବାକୁ ଗଲେ ଆଜି ଗୋଟେ ଯିଏ ଡିପ୍ ଫେକ୍ କଣ୍ଟେଣ୍ଟ ଯାହା ନାଁରେ କ୍ରିଏଟ ହଉଛି, ସିଏ ଆଜି ଭିକ୍ଟିମ ହେଇପାରିଥାଏ, but you can be also a victim at some point of time. ତ only awareness is the only create. ତ ଏବେ ଦେଖିବାକୁ ଗଲେ ଇକୋନୋମିକ ଅଫେନ୍ସ ୱିଙ୍ଗ ହଉ କି ସାଇବର ପୁଲିସ ହଉ, so they can only undertake such awareness programs through various means and make awareness to the public, students. ତ ସେ through ରେ ତ once the educated and young mass are educated and made aware of this thing, ତ ଏ ଧୀରେ ଧୀରେ ଆର ପ୍ରିଭେନ୍ସନ ଆସିଯିବ। ବଟ୍ ପ୍ରିଭେନ୍ସନ ଆସିଲେ ବି ତ ଆକ୍ଟିଭିଟିଟା ବନ୍ଦ ହବନି। ଆକ୍ଟିଭିଟିଟା ବନ୍ଦ ହବା ପାଇଁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟସ, ରେଗୁଲେସନ୍ସ, ତାପରେ detection of crime is very very necessary. ଯଦି ଆମେ ସେ କ୍ରାଇମ ଟାକୁ ଡିଟେକ୍ଟ କରିପାରିବାନି, ଗୋଟେ ସାଇବର କ୍ରିମିନାଲକୁ ଆମେ ଯଦି ନ୍ୟାପ୍ କରିପାରିବାନି, ଦେନ୍ ଦ ଲ ଆଣିକି ଇଟ୍ ଇଜ ମିନିଂଲେସ୍।
ଏମିତି କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି, ଯେଉଁଥିପାଇଁ ଯାହାର ବି ମକ୍ ଭିଜୁଆଲ୍ସ ବା ଆମେ କହିପାରିବା ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହେଉଛି, ସେମାନେ ଆଗକୁ ଆସିବେ ଏବଂ କହିବେ ଇଏ ଭିଡ଼ିଓଟି ମୋର ନୁହେଁ ବୋଲି? କାରଣ ଏକଥା ଆପଣ ଜାଣିଛନ୍ତି, ବହୁତ କମ୍ ଲୋକ ସାମ୍ନାକୁ ଆସନ୍ତି ଏବଂ ଏ ବିଷୟରେ ମୁହଁ ଖୋଲିବାକୁ ଚାହାନ୍ତି। କେବଳ ଆମେ ଏବେ ନୂଆ କରି କିଛି ସେଲିବ୍ରିଟିଙ୍କର ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ପରେ ପରେ ଏକଥା ସମସ୍ତେ ଜାଣିଲେଣି, କିନ୍ତୁ ଏ ଭିଡ଼ିଓ ବହୁତ ଦିନରୁ ଭାଇରାଲ ହେଉଛି, କିନ୍ତୁ କୌଣସି ସେଲିବ୍ରିଟି ସାମ୍ନାକୁ ଆସିନଥିଲେ ଏବଂ କିଛି କହିନଥିଲେ ଇଏ ଭିଡ଼ିଓ ମୋର ନୁହେଁ କି ଏଇ ଫଟୋ ମୋର ନୁହେଁ।
କରେକ୍ଟ, ଏଇଟା ତ ଅଲରେଡି this ଏଇ ଜିନିଷଟା ହେଇ ହିଁ ଚାଲୁଛି, ଏଇଟା କିଛି ନୂଆ କଥା ନୁହେଁ। ଓନ୍ଲି ଥିଙ୍ଗ is that ଗୋଟେ ଜାଗାରେ ଯେତେବେଳେ ପ୍ରୋଟେଷ୍ଟ ଆସେ, ଯେତେବେଳେ ହିଁ ଲଟା ଆସେ। ଏବେ ଆପଣ ଦେଖିବେ କୋଉ ଗୋଟେ ସିଚୁଏସନ ରେ ଅନଲେସ୍ ଆଣ୍ଡ ଅନ୍ଟିଲ ଗୋଟେ ପବ୍ଲିକ ପ୍ରୋଟେଷ୍ଟ ନ ଆସିଲେ, ଗଭର୍ଣ୍ଣମେଣ୍ଟ ସେ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ କିଛି ଲ ବନାଏନି, because public ର ତ ପ୍ରୋଟେଷ୍ଟ ନାହିଁ, why should be a law be made? ଏଇ ଜାଗାରେ ପ୍ରୋଟେଷ୍ଟ ଅଛି, ତ ସେଥିପାଇଁ ହିଁ there is a prevention that has to be made and government aware କରିବାକୁ ପଡିବ ଲୋକମାନଙ୍କୁ so that this crime is not happening.
ଶ୍ରୀଯୁକ୍ତ ମହାପାତ୍ର, କିଛି ଏମିତି ବି ପ୍ରୋସେସ୍ ଅଣାଯିବାର ଆବଶ୍ୟକତା ଅଛି କି, ଯେଉଁ ଯେଉଁ କଣ୍ଟେଣ୍ଟସ୍ ଏବେ ସୋସିଆଲ ମିଡ଼ିଆରେ ଅଛି, ଅନେକ ୱେବ୍ ପୋର୍ଟାଲ ମାନଙ୍କରେ ଅଛି, ତାକୁ କେମିତି ୱିଡ୍ର କରାଯାଇପାରିବ? କାରଣ ଏଭଳି ଫଟୋ, ଏଭଳି ଭିଡ଼ିଓ ମାନଙ୍କ ଦ୍ୱାରା ଅନେକ ବଡ଼ ବଡ଼ିଆଙ୍କର, ବଡ଼ ଲୋକଙ୍କର, ସାଧାରଣ ଲୋକଙ୍କର ବି ଚରିତ୍ର ସଂହାର ହେଇଛି।
ଡେଫିନେଟଲି। ଏଇଟା ପାଇଁ ଲାଷ୍ଟ 7 ନଭେମ୍ବର 2023ରେ IT rules ରେ ଗୋଟେ ଇଣ୍ଟ୍ରୋଡକ୍ସନ ହେଇଥିଲା କି ଗୋଟେ ଯଦି କମ୍ପ୍ଲେଣ୍ଟ ଆସୁଛି ଫ୍ରମ ଏନି କମ୍ପ୍ଲେନେଣ୍ଟ, ତାର ଭିଡିଓଟା ଯଦି କିଛି ଡିପ୍ ଫେକ୍ ଭିଡିଓ ଅଛି କି if anything is harming his personal liberty, ତ ସେ କେସରେ ଗୋଟେ ସେ କମ୍ପ୍ଲେଣ୍ଟ ଲଞ୍ଚ କରିପାରିବ। ସେ କମ୍ପ୍ଲେଣ୍ଟ ବେସିସ ରେ ସୋସିଆଲ ମିଡିଆ ଚ୍ୟାନେଲ୍ସ କୁ ଗୋଟେ 36 ଆୱାର୍ସ ର ଟାଇମ ଲାଇନ ଦିଆଯାଏ କି ତମେ ସେ ଭିଡିଓଟାକୁ ଟେକ୍ ଡାଉନ କର from all social media platform. ତ ସେ social media platform 36 hours ଭିତରେ ସେମାନେ ସେ ଟେକ୍ ଡାଉନ କରିବାକୁ ମ୍ୟାଣ୍ଡେଟ୍ ଥାଏ। If they do not do that, there is complaint, non compliance against punishment ବି ଅଛି and police ତାଙ୍କ against proceedings ବି କରିପାରିବ। ଲାଷ୍ଟ ୱିକ୍ ଦିଲ୍ଲୀ ପୁଲିସ ବି ଗୋଟେ ଏ ବେସିସ ରେ ଗୋଟେ FIR launch କରିଥିଲା on the grounds of 66D, IT Act, forgery, ସେ grounds ରେ, and ସେ investigation basis ରେ some people from Bihar were like investigation ରେ ଜଣା ପଡିଲା some people were Bihar were involved in committing the crimes.
ବିଲକୁଲ ସାର୍, ଡିପ୍ ଫେକ୍ ଭିଡିଓକୁ ରୋକିବା ପାଇଁ ନୂଆ ଆଇନ ଆଣିବାକୁ ସରକାର ବିଚାର କରୁଛନ୍ତି, କିନ୍ତୁ ପ୍ରକୃତରେ ଡିପ୍ ଫେକ୍ ଭିଡିଓକୁ ରୋକିବା କେତେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ହେଉଛି ଏବଂ ଲୋକ କେମିତି ଶୀଘ୍ର ଆୱେର ହେଉଛନ୍ତି, ସଚେତନ ହେଉଛି, ତା ଉପରେ ବି କେନ୍ଦ୍ର ସରକାର କେତେ ବିଚାର କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁପ୍ରିୟ ରଞ୍ଜନ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।